ନବରଙ୍ଗପୁର ଠାରେ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଦିବସ ପାଳିତ। ନବରଙ୍ଗପୁର ତା 22/11/2024। ଆଜି ସ୍ଥାନୀୟ ସହିଦ ଲକ୍ଷ୍ମଣ ନାୟକ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସ୍ଥାପିତ ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପୂଜା ପୂଜ୍ୟ ସହ ସ୍ମୃତିସଭା ପୁରସ୍କାର ବିତରଣ ଉତ୍ସବର ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳ 9 ଘଟିକା ସମୟରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ଦ୍ୱାରା ଆୟୋଜିତ ସ୍ମୃତି ସଭାରେ ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଉକ୍ତ ଅବସରରେ ମୁଖ୍ୟ ବକ୍ତା ରୂପେ ଡକ୍ଟର ବିଜୟ ମିଶ୍ର, ସମ୍ମାନିତ ଅତିଥି ରୂପେ ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ବିଜୟ ଚୌଧୁରୀ, ନାରାୟଣ ପଣ୍ଡା, ଜେମାମଣି ବିଷୋୟୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରେଶମଲାଲ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ଓ ସଂଗ୍ରାମ ଉପରେ ସମ୍ୟକ ସୂଚନା ଦେଇ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ସଭା ପରିଚାଳନା କରିଥିଲେ। ସ୍ମୃତି ସଭାରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଅତିଥିଗଣ ନିଜ ବକ୍ତବ୍ୟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ, ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ, ସାହସିକତା, ଜାତି ପ୍ରୀତି, ଦେଶପ୍ରେମକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ କରିଥିଲେ। ଗତ 21/11/2024 ତାରିଖରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜୀବନୀ ସମ୍ପର୍କିତ ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ସ୍ତର ଅନୁଷ୍ଠିତ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି ସାର୍ଟିଫିକେଟ୍ ଓ ଟ୍ରଫି ପ୍ରଦାନ କରିଥିଲେ। ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡିଏସ୍ଏସ୍ ଓ ସୁଧାଂଶୁ ପାତ୍ର, ପୌରପାଳିକା ନିର୍ବାହୀ ଅଧିକାରୀ ସମରେଶ ମହାନ୍ତି, ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଜନ୍ମତିଥି ପାଳନ କରିବା, ସ୍ମୃତିଚାରଣ କରିବା ଆଜି ଦିବସରେ। ବର୍ତ୍ତମାନ ଆମେ ମାଲ୍ୟାର୍ପଣ ଆରମ୍ଭ କରିବା।
ଥାନ୍ତି ଏବଂ ସେଇଠି କ'ଣ ହୁଏ ଯେ ନୁଳି ବା ବନ୍ଧୁକରେ ସବୁ ଶିକ୍ଷା ଦିଆଯାଉଥିଲା। କାହିଁ ବ୍ରିଟିଶ ମାନଙ୍କୁ ତଡ଼ିବା ପାଇଁ ଆମେ ଠେଙ୍ଗା ବାଡ଼ି ଦରକାର ନାହିଁ, ବନ୍ଧୁକ ହିଁ ଶିଖିବାକୁ ପଡ଼ିବ। ଏବଂ ଲକ୍ଷ୍ମଣ ନାୟକ ଧନୁ ଶର ତ ଶିଖିଲେ, ବନ୍ଧୁକ ମଧ୍ୟ ଶିଖିଥିଲେ। ଏହି ସମୟରେ କ'ଣ ହେଲା, ତାଙ୍କୁ ଯେତେବେଳେ 19 ବର୍ଷ, ଜଣେ ଆଦିବାସୀ ଯୁବକ, ବିଶେଷ ଶିକ୍ଷିତ ନୁହନ୍ତି, କିନ୍ତୁ ତାଙ୍କ ଜୀବନଟା ସମ୍ପୂର୍ଣ୍ଣ ଭାବରେ ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ, ଯାହାକି ଗୋପବନ୍ଧୁ ଦାସ ଗୋଟେ ସୁନ୍ଦର କବିତା ଲେଖିଥିଲେ। ସିଏ ହେଉଛି, ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ତାହା ପାଇଁ ଯଦି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ। ତେଣୁ ଯେଉଁମାନେ ପୁଣ୍ୟ ଜନ୍ମଭୂମି ଏବଂ ଦେବାଳୟ ବା ଜନ୍ମ ମାଟି ପାଇଁ ତନୁକ୍ଷୟ ବା ଶରୀର କ୍ଷୟ କରନ୍ତି ବା ମୃତ୍ୟୁକୁ ଆହ୍ୱାନ କରନ୍ତି, ସେମାନେ ଆଜି ମରିବି ଅମର। ତେଣୁ ଆଜି ଆମେ ଯେଉଁ ସ୍ମୃତି ସଭା କରୁଛେ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ଏହି ଲକ୍ଷ୍ମଣ ନାୟକ ବିଦ୍ୟାପୀଠର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ସଭା ସଂଯୋଜକ ତଥା ମାନେ କାର୍ଯ୍ୟକ୍ରମ ସଂଗଠକ ମାନନୀୟ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ମହୋଦୟ, କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଅନ୍ୟତମ ଅତିଥି ମ୍ୟୁନିସିପାଲିଟି ବା ପୌରପାଳିକାର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁନୁ ନାୟକ ମହୋଦୟ, ବରିଷ୍ଠ ଶିକ୍ଷକ ବା ଜଣେ ସ୍ତମ୍ଭକାର ଶ୍ରୀ ବିଜୟ ଚୌଧୁରୀ ମହୋଦୟ ଏବଂ ଶିକ୍ଷା ବିଭାଗର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ନାୟକ ମହୋଦୟ ତଥା ଜଣେ ସ୍ତମ୍ଭକାର ଏବଂ ସାହିତ୍ୟିକ ନାରାୟଣ ପଣ୍ଡା ମହୋଦୟ, ଶ୍ରୀମତୀ ଜେମାମଣି ବିଷୋୟୀ ମହୋଦୟା, ସୁଧାଂଶୁ ପାତ୍ର ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ, ସାମ୍ନାରେ ବସିଥିବା ଗଣମାଧ୍ୟମର ମାନନୀୟ ପ୍ରତିନିଧିବୃନ୍ଦ, ଏ ବିଦ୍ୟାଳୟର ସମସ୍ତ ମାନନୀୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ, ସୂଚନା ଓ ଲୋକସମ୍ପର୍କ ବିଭାଗର କର୍ମକର୍ତ୍ତା, ଗଣମାଧ୍ୟମର ମାନ